ଆଜି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆସନ୍ତା 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ଗତକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। 5ଟି ରାଜ୍ୟ ଲକଡାଉନ ବୃଦ୍ଧି କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, 17 ତାରିଖରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି, ସେତେବେଳେ ଆଜି ରାତି 8ଟାରେ ପୁଣି ଥରେ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣଙ୍କ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ଏହାର କାରଣ କ'ଣ? କାରଣ ଗତକାଲି ରାଜ୍ୟବାସୀଙ୍କ ସହିତ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କିଛି ମୁଖ୍ୟମନ୍ତ୍ରୀ ବା 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇଭଳି ସଜେଷ୍ଟ ମଧ୍ୟ କରିଛନ୍ତି ଯେ ଲକଡାଉନ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତ ପ୍ରକୃତରେ 17 ତାରିଖ ପରଠାରୁ ଲକଡାଉନ ହଟିବ ନା ଲକଡାଉନ 4.0 ଆରମ୍ଭ ହେବ, ଏନେଇ ଲୋକଙ୍କ ମନରେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ତ ଆମେ କହିପାରିବା ଯେ ଏଇ ସବୁ ଦିଗ ନେଇ ଆଜି କିଛି ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ ଏଲିନା, ଯୋଉଭଳି ଭାବରେ ଆପଣ କହିଲେ ଲକଡାଉନର ଅବଧି 17 ତାରିଖରେ ସରିବ ଏବଂ ତାପରେ 4.0 ଲକଡାଉନ ଆରମ୍ଭ ହବ ବା ଲକଡାଉନ ସରିବ, ସେଇଟାକୁ ନେଇକିରି ନିଶ୍ଚିତ ଭାବରେ ପୁରା ଦେଶବାସୀଙ୍କର ଗୋଟେ ସଂଶୟ ରହିଛି ଏବଂ ସମସ୍ତଙ୍କର ଚିନ୍ତା ରହିଛି। ସମସ୍ତେ ଅନେଇକିରି ବସିଛନ୍ତି ପ୍ରଧାନମନ୍ତ୍ରୀ କଣ କହିବେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଏଲିନା କହି ରଖେ, ବର୍ତ୍ତମାନ ସୁଦ୍ଧା କାଲି ଯୋଉଭଳି ଭାବରେ ସମସ୍ତ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଭିଡିଓ କନଫରେନ୍ସିଂ, ପଞ୍ଚମ ଥର ପାଇଁ ଭିଡିଓ କନଫରେନ୍ସିଂ ହେଲା ଏବଂ ତାପରେ ସମସ୍ତ ଚିଫ ମିନିଷ୍ଟରଙ୍କ ଠାରୁ ନିଶ୍ଚିତ ଭାବରେ ସେମାନେ ଡାଟା ନେଇଛନ୍ତି, ରାଜ୍ୟର ସ୍ଥିତି ସମ୍ପର୍କରେ ନେଇଛନ୍ତି। ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛିଟି ପ୍ରପୋଜାଲ ଦେଇଛନ୍ତି ଯେ ପଞ୍ଚାୟତ ଲେଭେଲକୁ ଯୋଉଭଳି ଭାବରେ ଓଡ଼ିଶା ସରକାର ଦେଇଛନ୍ତି, ସେମାନେ କରୋନା ମୁକାବିଲା ପାଇଁ ଯୋଉଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଏଭଳି ଭାବରେ ବହୁତ କିଛି ସଜେସନ, ସମସ୍ତ ପ୍ରକାର ସଜେସନକୁ ନେଇ ତା ଭିତରେ ଏଲିନା ଆଉ ଗୋଟିଏ ଡାଟା ଯୋଉଟା କି ବର୍ତ୍ତମାନ ଗୋଟେ ପଜିଟିଭ ୱେରେ ଆମେ ଯଦି କଥା ହେବା, 733 ଜିଲ୍ଲା ମଧ୍ୟରୁ 634 ଜିଲ୍ଲା ରହିଛି ଭାରତବର୍ଷରେ ଯୋଉଠିକି ଅରେଞ୍ଜ ଏବଂ ଗ୍ରୀନ ଜୋନରେ। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ 216ଟି ଜିଲ୍ଲା ଅଛି ଯୋଉଠିକି କୌଣସି ପ୍ରକାରର ମେ 8 ତାରିଖ ସୁଦ୍ଧା କୌଣସି ପ୍ରକାରର କରୋନାର କେସ୍ ଆସିନି। ତେଣୁକରି ଆଉ ଗୋଟିଏ କଥା ମଧ୍ୟ ରହିଛି, 10ଟି ଷ୍ଟେଟରେ 97% କେସେସ୍ ରହିଛି କରୋନାର, ସେ ମୃତ୍ୟୁ ହଉ ବା ଆକ୍ରାନ୍ତ ହୁଅନ୍ତୁ ବା ଆକ୍ଟିଭ ହୁଅନ୍ତୁ। ଏ ସମସ୍ତ ପ୍ରକାର ଆନାଲିସିସ୍ ପରେ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପଞ୍ଚମ ଥର ପାଇଁ ଭିଡିଓ କନଫରେନ୍ସିଂ ପରେ ନିଶ୍ଚିତ ଭାବରେ ଗୋଟେ ଫେଜ୍ଡ ଅନଲକଡାଉନକୁ ନିଶ୍ଚିତ ଭାବରେ ଦେଶ ଯାଉଛି। ଯେଉଁଭଳି ଭାବରେ ଆପଣ ଦେଖିଲେ ଆଜିଠାରୁ ଟ୍ରେନ ସର୍ଭିସ ଆରମ୍ଭ ହେଇଛି 15ଟି ଜାଗାକୁ ଏବଂ 15-17 ତାରିଖରୁ ହୁଏତ ଫ୍ଲାଇଟ୍ ସର୍ଭିସ ବି ମଧ୍ୟ ଆରମ୍ଭ ହେଇପାରେ। ଏବଂ କାଲି ଯେଉଁଭଳି ଭାବରେ ପାଥୋଲୋଜିକାଲ ଲାବ୍ ହଉ, କ୍ଲିନିକାଲ ଆକ୍ଟିଭିଟି ହଉ, ସେଠିକି ଆଲାଉ କରାଯାଇଛି। ୟା ପୂର୍ବରୁ ଚାଷୀମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଏବଂ ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଫ୍ରି ଦିଆଯାଇଛି। ଯେଉଁଭଳି ଭାବରେ ଗାଇଡଲାଇନ ଗୁଡ଼ିକ ବାହାରୁଛି, କିଏ କିଏ ମାନେ କାମ କରିପାରିବେ, କିଏ କିଏ ମାନେ କାମ ନ କରିପାରିବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ 60% ଯୋଉ ଏରିଆ ରହିଛି ଆମର, ସେମାନେ ଲକଡାଉନ ଫ୍ରି ବୋଲି ଆମେ କହିପାରିବା, ସମ୍ପୂର୍ଣ୍ଣ ରୂପରେ ନୁହଁ। ତାପରେ ମଧ୍ୟ ଚିଫ ମିନିଷ୍ଟରଙ୍କର ରହିଲା, ଯୋଉଭଳି ଭାବରେ ଦିଲ୍ଲୀ ଚିଫ ମିନିଷ୍ଟର କହିଛନ୍ତି ବା ଓଡ଼ିଶାର ଚିଫ ମିନିଷ୍ଟର ମଧ୍ୟ କହିଛନ୍ତି ଯେ ଯୋଉଗୁଡ଼ିକ ୟୁନିଟ ୱାଇଜ ବା ଡିଭିଜନ ୱାଇଜ ଏରିଆର ଡିମାର୍କେସନ କରାଯାଉ, କିଏ ରେଡ୍ ଜୋନ୍, କିଏ ଗ୍ରୀନ ଜୋନ୍, କିଏ ୟେଲୋ ଜୋନ୍। ତ ବର୍ତ୍ତମାନ ଗୋଟେ ପଜିଟିଭ ୱେରେ ନିଶ୍ଚିତ ଭାବରେ ଯାଉଛି କରୋନାର ଯୋଉ ଫାଇଟଟା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଆନାଲିସିସ୍ କରି ଦେଶବାସୀଙ୍କୁ କିଛି ଗୋଟେ ଆଶ୍ୱସ୍ତିକର ଖବର ଦେବେ। କାରଣ ଲକଡାଉନକୁ ନେଇ ଯୋଉଭଳି ଭାବରେ ଦେଶର ଆର୍ଥିକ ସ୍ଥିତି ହଉ, ଯୋଉଭଳି ଭାବରେ ସାମାଜିକ ସ୍ଥିତି ହଉ, ଯୋଉଭଳି ଭାବରେ ବିଗିଡ଼ିବାକୁ ଲାଗିଛି, ସେଟାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନରେ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସବୁ ଚିଫ ମିନିଷ୍ଟର ମାନଙ୍କୁ କହିଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ ରହିଛି।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ହୁଏତ ଅନୁମାନ କରାଯାଇପାରେ ଯେ ଫେଜ୍ ୱାଇଜ ଲକଡାଉନ ହଟିପାରେ, କିନ୍ତୁ ଆମେ କ'ଣ କହିପାରିବା ଆଶୁତୋଷ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କର ଏଇ ବାର୍ତ୍ତା ବା ଯୋଉ ସମ୍ବୋଧନ କରିବେ ଆଜି ରାତି 8ଟା ବେଳେ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଯେତେବେଳେ ବି ପ୍ରଥମ ପର୍ଯ୍ୟାୟ ଲକଡାଉନ ଦେଖନ୍ତୁ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଦେଶବାସୀଙ୍କୁ, ଦେଶବାସୀ ସେତିକି ସହଯୋଗ କରିଛନ୍ତି ଏବଂ ସ୍ୱାଭାବିକ କଥା, ସରକାର ଚାହିଁଲେ ଏଇ ଯୁଦ୍ଧକୁ ଏକୁଟିଆ ଆଗକୁ ବଢ଼େଇ ପାରିବେ ନାହିଁ, ଏଥିପାଇଁ ଦେଶବାସୀଙ୍କ ସହଯୋଗ ନିହାତି ଆବଶ୍ୟକ। ଆମେ ତିନିଟି ଯାକ ପର୍ଯ୍ୟାୟରେ ଦେଖିଛେ ଯେ ଦେଶବାସୀ ପ୍ରାୟତଃ 90% ଦେଶବାସୀ ସହଯୋଗ କରିଛନ୍ତି, କିଛି 10% ଅମାନିଆ ହୋଇଛନ୍ତି। ତେଣୁ ଯଦି ବା ଫେଜ୍ ୱାଇଜ୍ ଲକଡାଉନ ହଟିବ, କିନ୍ତୁ ଯେଉଁ ସବୁ ନିୟମ ରହିଛି କରୋନା ଯୁଦ୍ଧକୁ ଆଗକୁ ନେବା ପାଇଁ, ସେ ନିୟମକୁ ଏବେ ବି ମାନିବାକୁ ପଡ଼ିବ, ନିଜେ ସଚେତନ ହେବାକୁ ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତା ସାଧାରଣ ଦେଶବାସୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆରମ୍ଭରୁ କହି ଆସିଛନ୍ତି, ପ୍ରଥମ ଲକଡାଉନ ଯୋଉ ଦିନଠୁ ଆରମ୍ଭ କଲେ, ସେ ସୋସିଆଲ ଡିଷ୍ଟାନ୍ସିଂ ହଉ, ସାନିଟାଇଜର ୟୁଜ ହଉ, ମାସ୍କ ୟୁଜ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସାବଧାନତା ବର୍ତୁଛନ୍ତି। ଆମେ ସମସ୍ତଙ୍କର ଡର ଅଛି ନିଜର ଲାଇଫ ପ୍ରତି ଏବଂ ଦେଶର ବାକି ନିଜର ଲୋକମାନଙ୍କ ପ୍ରତି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବାକୁ କହିବେ। କିନ୍ତୁ କାଲି ପ୍ରଧାନମନ୍ତ୍ରୀ, ପ୍ରଥମେ ପ୍ରଧାନମନ୍ତ୍ରୀ କହିଥିଲେ "ଜାନ ହେ ତୋ ଜହାନ ହେ"। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କାଲି କହିଛନ୍ତି, "We have to live with corona." Corona virus ଯୋଉ ରହିଛି, ନିଶ୍ଚିତ ଭାବରେ influenza, bird flu, swine flu ଭଳି ଯୋଉ ଯୋଉ ଭାଇରସ ମାନେ ଆସିଛନ୍ତି, ସେମାନେ ରହିବେ। କିନ୍ତୁ ସେମାନଙ୍କୁ ପନପିବା ପାଇଁ, ସେମାନଙ୍କୁ ଆଗକୁ ବଢେଇବା ପାଇଁ, କାହାର କ୍ଷତି କରିବା ପାଇଁ ଯୋଉ ପ୍ରକାରର ସତର୍କତା ଅବଲମ୍ବନ କରାଯିବାର କଥା, ସେଟାକୁ ନିଶ୍ଚିତ ଭାବରେ ଆମେମାନେ କରୁଛେ। ଆଉ ଯୋଉମାନେ ନ କରୁଛନ୍ତି, ସେମାନେ ତାର ଫଳ ଭୋଗୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବି ଯେ ଆଜି ପ୍ରଧାନମନ୍ତ୍ରୀ ହୁଏତ ଯୋଉ ଯୋଉ ରାଜ୍ୟର ଚିଫ ମିନିଷ୍ଟର ମାନଙ୍କୁ କାଲି ଯୋଉମାନଙ୍କର କଥା ହେଇଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ମାନଙ୍କୁ ଛାଡି ଦିଆଯାଇପାରେ। ସେମାନେ ଡ୍ୟୁଟି, ସେମାନେ ତାଙ୍କର କାହାକୁ ଆଲାଉ କରିବେ, ଗ୍ରୀନ ଜୋନରେ ହଉ, ଅରେଞ୍ଜ ଜୋନରେ ହଉ ବା ରେଡ ଜୋନରେ ହଉ। ଏବଂ ସମ୍ପୂର୍ଣ୍ଣ ଯୋଉ ଅନଲକଡାଉନଟା ହୁଏତ ଅବଧି ନ ବଢିପାରେ, ହୁଏତ ଅବଧି ବଢି ବି ପାରେ। କାରଣ 5 ଜଣ ଚିଫ ମିନିଷ୍ଟର ମାତ୍ର କହିଛନ୍ତି ଅବଧିକି ବଢାଯାଉ। ବାକି 25 ଜଣ ଚିଫ ମିନିଷ୍ଟର କହିଛନ୍ତି ଯେ ବଢା ନ ଯାଉ, କିନ୍ତୁ ସତର୍କତା ଅବଲମ୍ବନ କରାଯାଉ ବା ଷ୍ଟେଟକୁ ଦାୟିତ୍ୱ ଦିଆଯାଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ ନିଶ୍ଚିନ୍ତ ଭାବରେ ଜାତି ଉଦ୍ଦେଶ୍ୟରେ ଯୋଉ ଦେବେ ବା କରୋନା ସମ୍ବନ୍ଧୀୟ ଯୋଉ ଦେବେ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଖୁସି, ସମସ୍ତ ପ୍ରଦେଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ପ୍ରଶଂସା କରିଛନ୍ତି ଏବଂ ସମସ୍ତ ପ୍ରଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ମାନେ କେରଳ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଏବଂ ଗୁଜୁରାଟ ଠୁ ଆରମ୍ଭ କରି ଗୌହାଟୀ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ସମସ୍ତ ଦେଶବାସୀ ମଧ୍ୟ ଲ ଆବାଇଡିଂ ହିସାବରେ ବା ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ହିସାବରେ ସେମାନେ ତାଙ୍କର ପୋଜିସନ ରଖିଛନ୍ତି ଏବଂ ଲକଡାଉନରେ
ସମସ୍ତଙ୍କର ଅପେକ୍ଷା ଆଜି ରାତି 8ଟାକୁ, ଯେତେବେଳେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ ଯେତେବେଳେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି, ସେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶବାସୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।